ଅବପାତ ରୂପ ନେଲା ଲଘୁଚାପ। ଗୋପାଳପୁରଠାରୁ 20 କିଲୋମିଟର ଦୂରରେ ଅବସ୍ଥିତ। ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶା ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା। 8 ଜିଲ୍ଲାକୁ ଅରେଞ୍ଜ ଓ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଉରକେଲା ସେକ୍ଟର 15 ଥାନା ଅଞ୍ଚଳରୁ ନକଲି ନୋଟ୍ ଜବତ। 16,11,000 ଟଙ୍କାର ନକଲି ନୋଟ୍ ଜବତ କରିଛି ଏସ୍ଟିଏଫ୍। ଏହି ମାମଲାରେ ଜଣେ ଗିରଫ। ବରଗଡ଼ ଥାନା ଗାଇସିଲେଟ ବ୍ଲକର ତେଲିପାଲିରେ ଲାଗିଲା ନିଆଁ। ଜଳିଗଲା ଲକ୍ଷ ଲକ୍ଷ ଟଙ୍କାର ପ୍ଲାଷ୍ଟିକ୍ ପାଇପ୍। ପାନୀୟ ଜଳ ଯୋଗାଣ ପ୍ରକଳ୍ପ ପାଇଁ ଆସି ଗଦା ହୋଇଥିଲା ସବୁ ପାଇପ୍। ଠିକା ନିଯୁକ୍ତି ବିରୋଧରେ ରାଜଧାନୀରେ ଆନ୍ଦୋଳନ। ବର୍ଷାରେ ଭିଜି ହଜାର ହଜାର କର୍ମଚାରୀଙ୍କ ବିରୋଧ। ସମାନ କାମକୁ ସମାନ ଦରମା ଦାବି। ଉତ୍ତର ମେକ୍ସିକୋରେ ଭୟାବହ ସଡ଼କ ଦୁର୍ଘଟଣା। ବସ୍ ଓ ଇନ୍ଧନ ବୋଝେଇ ଟ୍ୟାଙ୍କର ମୁହାଁମୁହିଁ ଧକ୍କା। ଚାଲିଗଲା 18 ଜଣଙ୍କ ଜୀବନ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡିରେ ଅଜଣା ରୋଗର ଆତଙ୍କ। 10 ଦିନରେ 4 ଜଣଙ୍କ ମୃତ୍ୟୁ। ମୃତକମାନେ ଗୋଟିଏ ପରିବାରର ହୋଇଥିବା ସୂଚନା। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ। ମାଫିଆଙ୍କ ଟାର୍ଗେଟରେ କଇଁଚ। ମାଲକାନଗିରିର ମୋଟୁ ଓ MB 79 ବନାଞ୍ଚଳ ପକ୍ଷରୁ ଚଢ଼ାଉ କରି 77ଟି କଇଁଚ ଜବତ। 3 ଅଭିଯୁକ୍ତ ଅଟକ। କୋଲକାତାରେ ଇଡିର ବଡ଼ ଧରଣର ଚଢ଼ାଉ। ବ୍ୟବସାୟୀଙ୍କ ବେଡ୍ ତଳୁ ବାହାରୁଛି କୋଟି କୋଟି ନଗଦ ଟଙ୍କା। 12ଟି ସ୍ଥାନରେ ଚଢ଼ାଉ କରି 17 କୋଟିରୁ ଅଧିକ ଟଙ୍କା ଜବତ କରିଛି ପୋଲିସ। ଥରିଲା ପପୁଆ ନ୍ୟୁଗିନି ଓ ଇଣ୍ଡୋନେସିଆ। 7.7 ତୀବ୍ରତାର ଭୀଷଣ ଭୂମିକମ୍ପରେ ସୁନାମି ଆଶଙ୍କା। କ୍ଷୟକ୍ଷତିର ହୋଇନି ଆକଳନ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଭୀଷ୍ମଗିରି କଲେଜ ଛକ ନିକଟରେ ହତ୍ୟା। ଘରେ ପଶି ଜଣେ ବୃଦ୍ଧାଙ୍କୁ ହତ୍ୟା କରିବା ସହ ସୁନା ଅଳଙ୍କାର ଲୁଟ୍। ମୃତଦେହ ଜବତ କରିବା ସହ ତଦନ୍ତ କରୁଛି ପୋଲିସ।